ମାରିଥିଲେ ବଡ଼ ବାଘ।
ବାଘ।
ବୃହତ ବାଘ, 12 ହାତ ଲମ୍ବା, ନାଞ୍ଜ ସହ ନେଲେ, ନୟାଗଡ଼ ନେଲେ। 500 ଟଙ୍କା ପ୍ରାଇଜ ମିଳିଲା।
ଯିଏ ଧରିଥିଲେ ବାଘକୁ?
ଯିଏ ମାରିଥିଲା।
ଆଚ୍ଛା, ଯିଏ ମାରିଥିଲା 500 ଟଙ୍କା ତାଙ୍କ ତଳେ।
ଯାଇଥିଲେ, ଘରେ ଖାଉଥିଲେ ଧାନ।
ତମକୁ ଡର ଲାଗିଲାନି?
ଆମେ ଘରେ ଥିଲୁ, ବାରିଆଡ଼େ ଯାଇଥିଲୁ।
କେତେ ଦୂରରୁ ଦେଖିଛ?
ହାତୀ ହେଇ ଜାଗା ଦେଖୁଛୁ।
ଆଇଥିଲେ, ପାଖରୁ ଦେଖିଛ ହାତୀ?
10ଟା ହାତୀ ଆଇଥିଲା, ଏମିତି ଯାଉଥିଲା।
ହଁ, କେତେ?
ଏଇଠି ମଇଁଷି ବନ୍ଧା ହେଇଥିଲା ଯେ ଆସିକି ମାଡ଼ି ବସିଥିଲା ଆଉ।
କାହାକୁ, ମଇଁଷି?
ମଇଁଷିଟାକୁ ଆଉ ମାଡ଼ି ବସିଥିଲା ଯେ ଘ ଗାଁ ହେଲେ ତ ଧାଇଲୁ ଯେମିତି ଛାଡ଼ି ଦେଇକି ପଡ଼ିଲା। ଆଉ ତମେ ସବୁ ନେଇପାର, କିଛି ହବନି। ନ କହି ଗୋଟେ ତୋଳିଦେଲ, ସରିଗଲା କଥା। ସରିଗଲା। ରାତି ପାଳ ତ ଝାଡ଼ା ମାଟି ହେଇକି ସବୁ ରକ୍ତ ଉଦଗାରିକି ଆସିକି।
ଆଚ୍ଛା, ନାଇଁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ସମୟ ଆଜି ହେଉଛି 9ଟା ବାଜିଗଲାଣି। ଶୀତ ଆପଣମାନେ ତ ଜାଣିଥିବେ ଗାଁରେ କିଭଳିଆ ଶୀତ ହେଉଛି, ମାନେ ପ୍ରବଳ ଶୀତ। ଏଇ ଶୀତରେ ଆଜି ସକାଳୁ ସକାଳୁ ବର୍ତ୍ତମାନ ଆମେ ବାହାରିକି ପଳେଇ ଆସିଛୁ। ଆଜି ଆଉ ଏକ ଗାଁକୁ ଯାଉଛେ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଘଞ୍ଚ ଜଙ୍ଗଲ ଭିତରେ। ଏଇ ଘଞ୍ଚ ଜଙ୍ଗଲରେ ଏମିତି ଆହୁରି ଆମକୁ 10ରୁ 15 କିଲୋମିଟର ଯିବାକୁ ପଡ଼ିବ। ପାଖାପାଖି ଆମେ 30-40 କିଲୋମିଟର ଆସି ସାରିଲୁଣି ଗାଁରୁ। ବର୍ତ୍ତମାନ ଏଇ ଘଞ୍ଚ ଜଙ୍ଗଲ ଭିତରେ ଆମକୁ ଯିବାକୁ ପଡ଼ିବ ଜିରିପଡ଼ା। ଜିରିପଡ଼ାର ଲୋକମାନେ କେମିତି ଆଉ ତାଙ୍କର ଦୈନନ୍ଦିନ ଜୀବନ କେମିତି କଟିଥାଏ, କେମିତି ସେଠି ସେ ବସବାସ କରନ୍ତି, ଏଇଭଳିଆ ଶୀତରେ କେମିତି ଚାଲି, କେମିତି ସେ ଗାଁର ପରିବେଶ। ତ ଚାଲନ୍ତୁ, ଶୀତ ସକାଳର ଗାଁର ପରିବେଶ ଟିକେ ଆଜି ଉପଭୋଗ କରିବା। ତ ଚାଲନ୍ତୁ, ଆଜିର ବ୍ଲଗଟି ଏଇଠୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଏଇ ଯୋଉ ଜଙ୍ଗଲଟା ଦେଖାଯାଉଛି, ଜଙ୍ଗଲ ତଳେ ସେଇଠି ଗାଁଟା ରହିଛି। ସେଇଠି ଗାଁଟା ଟିକେ ଟିକେ ମଧ୍ୟ ଦେଖାଗଲାଣି। ସକାଳୁ ପ୍ରବଳ ଥଣ୍ଡା ଥିଲା। ଯେହେତୁ ସକାଳୁ ପ୍ରବଳ ଥଣ୍ଡା ଥିଲା, ଏବେ ଟିକେ ଟିକେ ଖରା ପଡ଼ିଲାଣି, ଭଲ ଲାଗୁଛି। ବର୍ତ୍ତମାନ ମୁଁ ଗାଁର ଏଣ୍ଟ୍ରାନ୍ସରେ ଅଛି, ଗାଁ ମୁଣ୍ଡିଆ। ଏପଟେ ଦେଖିପାରୁଥିବେ ଗୋଟେ ଠାକୁରାଣୀ ଅଛନ୍ତି, ତାଙ୍କର ମାନେ ପ୍ରତ୍ୟକ୍ଷ ଠାକୁରାଣୀ, ଗାଁ ମୁଣ୍ଡିଆ। ଗାଁର ପରିବେଶଟି ରହିଛି ଏମିତି କିଛି, ଚାରିପଟେ ପୁରା ଘଞ୍ଚ ଜଙ୍ଗଲ ଦେଖିପାରୁଥିବେ। କେତେ ଘର କଣ ଅଛନ୍ତି ଗାଁରେ?
ମାତ୍ର 6 ଘର।
ମାତ୍ର 6 ଘର। 6 ଘର। ଆଚ୍ଛା, ଜିନିଷପତ୍ର ପାଇଁ ଡେଲି କୋଉଠିକି ଯାଉଛନ୍ତି ପାଖ?
ମଗର ମଧ୍ୟ, ନହେଲେ ମାଛିପଡ଼ା।
ଆଚ୍ଛା, ମାଛିପଡ଼ା ଏଠୁ କେତେ କିଲୋମିଟର ହବ?
ମାଛିପଡ଼ା ହବ 6 କିଲୋମିଟର। ମଗର ମଧ୍ୟ ହବ। ଯଦି ବା ଯିବ, ସେଇ ବାଉଁଶ ଗାଡ଼ିଆ ଦେଇ ଗଇନ୍ଦ୍ରା ଦେଇକି ଯିବ।
ରାସ୍ତା ନାହିଁ।
କିନ୍ତୁ ଆମ ଏପଟେ ଯାଅନି, ହାତୀ ଭୟ।
ହାତୀ ମାନେ କଣ ହାତୀ ଅଛନ୍ତି ଜଙ୍ଗଲରେ?
ଏବେ ଆସିଛନ୍ତି କାଲି ଏଠୁ। ତ ମାକଡ଼ ବାରହାକୁ ଡରିକି ଫସଲ ଏବେ ଆଉ ବିଶେଷ କରୁନାହାନ୍ତି। ଯଦି ରାତି ସାରା ବାରହା ଖାଇବେ, ଜଗିବ କିଏ? ଯଦିଓ ତା ଘଉଡ଼ା ଘଡ଼ିକି ମାରାମରି ହେଇଯିଗଲା, ଆସିକି ଫସଲ ଖାଇଲେ କ'ଣ ଦେହ ସମ୍ଭାଳିବ କି? ମାରାମରି କରିକି ନହେଲେ କୁକୁର ଲଗେଇଦେ ମାରିଦେଲେ, ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗେ ସାଙ୍ଗେ ଚଢ଼ ପଡ଼ୁଛି। ସେ ଯୋଉ କ'ଣ କରିବେ ଲୋକ, ବର୍ତ୍ତମାନ ବହୁତ ଜାଗା ଛାଡ଼ି ସାରିଲେଣି। ମାନେ ଏକର ଏକର ଜାଗା ଛାଡ଼ି ସାରିଲେଣି। ଅତି ମାନେ ଆମ ଗାଁରେ
ମାନେ ଜମିବାଡି ଥାଇକି ବି ଚାଷ କରିପାରୁନାହାନ୍ତି।
କରିପାରୁନାହାନ୍ତି ବାରହାକୁ ଡରିକି। ବାରହା ଯୋଉ ଭଳିଆ ଖାଉଛନ୍ତି ଲୋକମାନେ
ମାରିଲା ମାନେ କେସ୍ ହବ କିନ୍ତୁ।
ନିଶ୍ଚୟ, ଗ୍ୟାରେଣ୍ଟି।
ଆଚ୍ଛା, ଏରା ଯୋଉ ଇଏ ହଉଛି, କ୍ଷତିପୂରଣୀ ଗଭର୍ଣ୍ଣମେଣ୍ଟ ଦଉନି?
କ୍ଷତିପୂରଣୀ କି ଦଉଛି?
ଦଉନାହାନ୍ତି?
ଆମ ଏଇ ବାରିରୁ 60 ବସ୍ତା ଉଷୁନା ଧାନ ଖାଲି ଖାଇଦେଲେ କାଇଁ?
ଏଇ ବର୍ଷ?
ନାଇଁ, ଗଲାଣି ବହୁତ ବର୍ଷ। ବହୁତ ଥର ଆମେ ତ ଯେମିତି ଗାଈ ଗୋରୁକୁ ଉଡ଼ାନ୍ତି, କଡ଼ାପତ୍ରୀ ବାଘ ଆସି ଉଡ଼ଉଥାଉ।
ଏଇ ଗାଁକୁ ଆସନ୍ତି ବାଘ?
ଗାଁ ଭିତରକୁ ଆସିବେନି। ଗାଁ ଭିତରକୁ ଆସିବେ, ଠାକୁରାଣୀ କିଛି ଅସୁବିଧା ହେଲେ ଆସିବେ। କେହି ଜଗି ପାରିବେନି ତାକୁ। ଆସିକି ଘରେ ନିଶ୍ଚୟ ଗୋଟେ ଜନ୍ତୁ ମାରିବାଟା ଗ୍ୟାରେଣ୍ଟି।
ବାଘ?
ବାଘ। ଏବେ ମଧ୍ୟ ବି ତମେ ଯଦି ଆମ୍ବୁଟେ ଫଳିଲା, ଯଦି ଆମ୍ବୁଟେ ନ ଦେଇକି ତମେ ଯଦି ଖାଇଦେଲ, ଗ୍ୟାରେଣ୍ଟି।
ଏଇ ଠାକୁରାଣୀ ତ?
ଠାକୁରାଣୀ।
ହଁ, ଏବେ ମୁଁ ଦେଖିକି ମୁଣ୍ଡିଆ ମାରିକି ଆସିଲି। ଠାକୁରାଣୀ।
ଯଦି ଆମ ଗାଈ ଗୋରୁ ଯଦି ଆମେ ଜଙ୍ଗଲ ଛାଡ଼ିଦେଲୁ ବାଘ ଥିବା ଅବସ୍ଥାରେ, ତ ଚାରିପଟେ ବାଘ ଚରେଇବ, କିନ୍ତୁ ତାକୁ କେହି ଛୁଇଁବେନି। ଗାଈ ଗୋରୁଙ୍କୁ। ଯଦି ତାର କିଛି ଅନିଷ୍ଟ ହେଲା, ଆଉ ଜଗି ପାରିବନି।
ପୁରା ପ୍ରତ୍ୟକ୍ଷ ଠାକୁରାଣୀ।
ପ୍ରତ୍ୟକ୍ଷ। କି ଆମର ଯେକୌଣସି ଜିନିଷପତ୍ର ଆମେ ବାହାରେ ପଡ଼ିଥିଲେ କେହି ନେବେନି। ଏଇଟା କନ୍ଧଙ୍କର ଜିନିଷ, ଛୁଅନି। କି କୌଣସି ଫଳମୂଳ କେହି ଆମର ତୋଳିକି ନେବେନି। ମାଗି ନେବେ। ତମେ କହିଲ, ଏ ମୁଁ ଯାଉଛି, ତମ ମୁଁ ଏଟା ସାମୁଟାରୁ ଶିମ୍ବ ନେବି, ତମେ ସବୁ ନେଇପାର, କିଛି ହବନି। ନ କହି ଗୋଟେ ତୋଳିଦେଲ, ସରିଗଲା କଥା ଆଉ। ସରିଗଲା କଥା। ତ ରାତି ବେଳା ତ ଝାଡ଼ା ମାଟି ହେଇକି ସବୁ ରକ୍ତ ଉଦଗାରିକି ଆସିକି ଆସିବାଟା ଗ୍ୟାରେଣ୍ଟି। ଏରିଆ ଯେତିକି ଏମିତି ହବ। ଏଠି ଆମର ଗୋଟେ ଯାତ୍ରା ହଉଛି। କେଡ଼େ ବଡ଼ ଯାତ୍ରା, ସେ ଚୋରିଦାରୀ ହଉଛି?
ନା।
ଚୋରିଦାରୀ କେ ହବନି ଏ ଜାଗାରେ। କି ଧାନ ସୀସା ଟିକେ ଏଥିରେ ନେବେନି। ଏଟା ପ୍ରତ୍ୟକ୍ଷ ଦେବୀ ସେ। ଏମିତି।
ବାଘ ଆପଣ କେତେବେଳେ ଦେଖିଥିଲେ, ମନେ ଅଛି?
ବାଘ ତ ଏବେ 2 ମାସ ତଳେ ଦେଖିଛୁ ଆଉ।
2 ମାସ ତଳେ?
ଆଉ କଣ?
କୋଉଠି ଦେଖିଥିଲେ?
ଏଇଠି ଗୋଟେ ମଇଁଷି ବନ୍ଧା ହେଇଥିଲା ଯେ ଆସିକି ମାଡ଼ି ବସିଥିଲା ଆଉ।
କାହାକୁ, ମଇଁଷି?
ମଇଁଷିଟାକୁ ଆଉ ମାଡ଼ି ବସିଥିଲା ଯେ ଘଁ ଘାଁ ହେଲେ ତ ଧାଇଲୁ ଯେମିତି।
ଟାୱାର ଆସୁନି ନାଇଁ ଟୋଟାଲି।
ଛାଡ଼ି ଦେଇକି ପଡିଲା ଆଉ। କଡ଼ା ଭିତରେ ବାଘ ନୁହଁ, ଏଟା ମହାବଳ ବାଘ।
ମହାବଳ ବାଘ।
ମହାବଳ।
ମହାବଳ ବାଘ ଗାଁ ଭିତରକୁ ଆସୁଛନ୍ତି?
ନାଇଁ, ଗାଁ ଭିତରକୁ ଆସିବେନି। କିନ୍ତୁ ଛାଡ଼ି ପଳେଇଲା ଯା, ଜଙ୍ଗଲରେ ରହିଲାନି। ପଳେଇଲା ତ ପଳେଇଲା ପଳେଇଲା କଥା, ଜଙ୍ଗଲରୁ ବାହାରି ପଡିଲା। ସେତିକି।
ମାନେ ମଣିଷ ଜୀବନ ପ୍ରତି ବି ମାନେ ବିପଦ। ଆଁ ଆ ମଇଁଷିକି ଧରିଦେଲା ଆଉ ମଣିଷ।
ଆମେ ଏମିତି ସବୁ ବସିଥିବ ସନ୍ଧ୍ୟା ଟାଇମଟାରେ।
କେତେ ଟାଇମ ହବ?
8ଟା 8:30 ଟାଇମ ହବ।
ମାନେ 2025 ମସିହା ହେଲାଣି, ଆଜିକା ଡେଟ୍ରେ ମଧ୍ୟ ଏଇ ଗାଁକୁ ବାଘ ଆସୁଛନ୍ତି?
ହଁ, ସେ ଆସିଲା ଯେ ଏଇ ଯୋଉ କାମ ଲାଗିଛି, ଯୋଉ ରୋଡ କାମ ହଉଛି, ଏଇ କାନ୍ଥରେ ବନ୍ଧା ହେଇଥିଲା ମଇଁଷି। ଉଠିଲେ ବନ୍ଧା ଏମିତି ବାନ୍ଧି ଦେଇକି ସେ ଗଉଡ଼ ପଳେଇଛି। ଯେ ସାଙ୍ଗସାଥି ଲୋକ ତ। ଏଠି ବସିଛୁ ଏମିତି, ମଇଁଷି ଗଁ ଗାଁ ହେଲେ କୁକୁର ମଧ୍ୟ ଧାଇଲା। ସେଠୁ କଣ ହେଲେ କିରେ ମଇଁଷି, ଯାହାହେଲେ ଗୋଟେ ଆଘାତ ହେଲା ମଇଁଷି। ହେଠୁ ବାଇକରେ ସବୁ ଧାଇଲେ। ଧାଇଲା ବେଳକୁ ବାଇକ୍ ଲାଇଟ୍ ଟା ପଡ଼ିଯାଇଛି ବାଘ ଉପରେ। ଦେଖିଦେଲେ ବାଘଟାକୁ ନା, ବାଘ ହାଁ ଦେଇକି ଜଙ୍ଗଲ ଭିତରେ ପଶିକି ପଡିଲା ତ ପଡିଲା ଏକାଥରେ।
ଆମର ଖାଇବାକୁ ମିଳେନି, ଗାଣ୍ଡି କନା ମିଳେନି। ସେଇଠି ପତ୍ର କୁଡ଼ିଆ କରି ରହନ୍ତି ସବୁ ଆଉ। ବାଘ ଗୋଟେ ମାରିଥିଲେ, ବଡ଼ ବାଘ।
ବାଘ।
ବୃହତ ବାଘ, 12 ହାତ ଲମ୍ବା, ନାଞ୍ଜ ସହ ନେଲେ, ନୟାଗଡ଼ ନେଲେ। 500 ଟଙ୍କା ପ୍ରାଇଜ ମିଳିଲା।
ଯିଏ ଧରିଥିଲେ ବାଘକୁ?
ଯିଏ ମାରିଥିଲା।
ଆଚ୍ଛା, ଯିଏ ମାରିଥିଲା 500 ଟଙ୍କା ତାଙ୍କ।
ସରକାର ଦେଲେ 500 ଟଙ୍କା ପ୍ରାଇଜ।
ମାନେ ସେତେବେଳେ ମାରିଲେ ପ୍ରାଇଜ ମିଳୁଥିଲା, ଏବେ ମାରିଲେ ଜେଲ ହବ।
ଏବେ ମାରିଲେ ଦେବେ। କଲେକ୍ଟର ସବୁ ଥିଲା, ପୋଲିସ କଲେକ୍ଟର ସବୁ ନୟାଗଡ଼ ହେଲା।
ତାଙ୍କର
ଏବେ ଆମେ ଏଇଠି ଦେଶ କାନ୍ଥରେ ରହିକି ଆମ ଘର ଗୁଡାକ ଏମିତି।
ତାଙ୍କ ଘର ସଦାବେଳେ ନିର୍ମଳ।
ହଁ ପରା, ଭାରି ପରିଷ୍କାର। ଏଇଟା କଣ ଆପଣଙ୍କର ଜନଜାତି କଣ ମାଉସୀ?
ଆମର
ଆଦିବାସୀ ତ।
ଆମର ଆଦିବାସୀ।
ଆଦିବାସୀ।
ମାଳୁଆ କନ୍ଧ।
ମାଳୁଆ କନ୍ଧ।
ଯେତେବେଳେ 2 ଟଙ୍କା ମଜୁରୀ ହେଇଥିଲା ଲୋକଙ୍କର, ସେଇ କାଳୁ ଆମେ ମାଟି ବୋହିକିରି ଏଇ ଡ୍ୟାମ କରିଛୁ। ଏଇ ଡ୍ୟାମ ଆମେ ଗାଡ଼ି ଗୋଟେ ଲାଗିନି, ଆମେ ସବୁ ମୁଣ୍ଡରେ ବୋହିକିରି ମାଟି ଡ୍ୟାମ ହିଡ଼ କରିଛୁ। ହିଡ଼ କରିଛୁ, ଏ କେନାଲ କରିଛୁ, ମୁଣ୍ଡରେ ସବୁ ବୋହିକିରି।
କରିକି ଏବେ ପାଣି ଯାଉଛି, ଫସଲ ଯାହା ଧାନ
ଏବେ ପାଣି ମାଡୁଛି, ଧାନ ହଉଛି। ଏ ବର୍ଷ କ୍ଷତି ହେଇଗଲା ଧାନ ବର୍ଷା ଯୋଗେ ଆଉ। ତେଣୁକରି ଆଉ କିଛି ଚାଷୀ ହଇରାଣିଆ ହେଇଗଲେ ଆଉ।
ଆଚ୍ଛା, କରୁଥିବେ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ଘୋର ଅରଣ୍ୟ ଭିତରେ, ଚାରିପଟ ଘେର ଜଙ୍ଗଲ ଘେରରେ ରହିଛି ଗାଁଟି। ଗାଁର ନାଁ ହେଉଛି କାଣିପଡ଼ା। ତ କାଣିପଡ଼ାରେ ମୁଁ ଆସିକି ପହଞ୍ଚି ଯାଇଛି। ଗାଁର ଭ୍ୟୁଜଟା ଦେଖିପାରୁଥିବେ, କେତେ ମାନେ ସୁନ୍ଦର ଲାଗୁଛି। ଆଉ ଚାରିପଟେ ପୁରା ଜଙ୍ଗଲ ଦେଖିପାରୁଥିବେ। ସେପଟେ ରହିଲା ଜଙ୍ଗଲ, ସେପଟେ ଜଙ୍ଗଲ। ସେଇ ଜଙ୍ଗଲ ବର୍ତ୍ତମାନ ଉପରେ ଘାଟି ଚଢ଼ିକି ଆମେ ଆସିଲୁ। ଏପଟେ ବି ଦେଖିପାରୁଥିବେ ଜଙ୍ଗଲ, ମାନେ ଯେ ଗାଁର ଚାରିପଟେ ପ୍ରାୟ ରହିଛି ଏମିତି ଜଙ୍ଗଲ। ଘର ଗୁଡ଼ା ସବୁ ଏମିତି ରହିଛି, ଏଇ ଟାଇପ୍ର ସବୁ ଦେଖିପାରୁଥିବେ। ଆଉ ଏଗୁଡ଼ା ସବୁ ଭଙ୍ଗା ଘର ସବୁ, ଏମିତି ଗାଈ ଗୋରୁ ସବୁ ରହନ୍ତି। ଗାଁ ମୁଣ୍ଡିଆ ଗୋଟେ ଅଛି ନଳକୂଅ, ଆଉ ନଳକୂଅ ଗୋଟେ ଅଛି, କୋଠ ଘର ଗୋଟେ ଅଛି। ତ ହାତୀ କେବେ ଆସିଥିଲେ ଗାଁକୁ?
ହାତୀ ଧାନ ଫସଲ ଟାଇମରେ ଆସିଥିଲେ।
ଆପଣ ହାତୀ ଦେଖିଛନ୍ତି ଆପଣ?
ଆଜ୍ଞା, ଫରେଷ୍ଟ ବି ଆସନ୍ତି ଆଜ୍ଞା। ଫରେଷ୍ଟ ଆସନ୍ତି, ତାପରେ ଫରେଷ୍ଟ ବି ଯୋଗ ଆସନ୍ତି।
ଆମେ ଦେଖିଲୁ ମାନେ ଚାରିପଟେ ଜଙ୍ଗଲ ଭିତରେ ଗାଁଟି ରହିଛି। ଆଉ ବହୁତ ଦୂର ମଧ୍ୟ ସହର ଠାରୁ। କେମିତି କଣ ଜୀବନ ଯାପନ ୟା ଭିତରେ କରନ୍ତି?
କଣ କରିବୁ, ହାତୀ ଅଛନ୍ତି ଜଙ୍ଗଲ ମଧ୍ୟରେ। ବର୍ତ୍ତମାନ ଗାଈ ଗୋରୁ ରଖୁଛୁ, କଣ କରିବୁ? ଲାଇନ୍ ଦେଇଛି ବର୍ତ୍ତମାନ ଏଠି ଫରେଷ୍ଟ।
ଲାଇନ ଅଛି ଗାଁରେ?
ଆଜ୍ଞା।
ଲାଇନ ସବୁ କୋଉ ପଟୁ ଆସିଛି, କେମିତି?
ଲାଇନ୍ ଆଉ ଯୋଉପଟୁ ଆସିଲା ଆପଣ ସେପଟୁ ଆସନ୍ତି।
ଆଚ୍ଛା, ଲାଇନ ଅଛି ଗାଁରେ।
ଆଜ୍ଞା।
ଫରେଷ୍ଟ ହାତୀ ଅଛନ୍ତି ବୋଲି ଫରେଷ୍ଟ ବି ଆସୁଛନ୍ତି। ରହୁଛୁ।
ଖାଦ୍ୟପେୟ ପାଇଁ କେମିତି କ'ଣ କରନ୍ତି?
ଖାଦ୍ୟ ବୋଲେ ଆମେ ବିଲରେ ଚାଷ କରୁଛୁ, ଆଉ ଖାଦ୍ୟ କ'ଣ କରିବା ଆଉ?
ବିଲବାଡ଼ି ଚାଷ କରନ୍ତି, ଯେମିତି ତେଲ ମସଲା ହଉ କି ପନିପରିବା।
ତେଲ ମସଲା ଆମକୁ କିନ୍ତୁ ଆମେ ତ କୋଉଠୁ ଖଟିଲେ ସିନା ଆମେ କ'ଣ କରିବୁ, ନହେଲେ ଆଜ୍ଞା ଆମେ କ'ଣ କରନ୍ତୁ ଆଉ?
ନାଇଁ, ଜିନିଷ ଆଣିବାକୁ କୋଉଠିକି ଯାଆନ୍ତି?
ଯାଉଛୁ ଆଜ୍ଞା ବାଉଁଶ ଗଡ଼ିଆ, ବାଉଁଶ ଗଡ଼ିଆ ଯାଉଛୁ।
ଏତେ ବାଟ ଯାଉଛନ୍ତି ଜଙ୍ଗଲ ପାସ୍ କରିକି? ଏଇ ଗାଁଟି, ଗାଁର ନାଁ କ'ଣ ରହିଛି ଭାଇନା?
ଆମର ଗାଁ ନାଁ ହେଉଛି କାଣିପଡ଼ା, ରେକର୍ଡ ହେଉଛି ଚୋରଖୋଲ।
ଚୋର ଖୋଲ?
ଆଜ୍ଞା।
ମାନେ କଣ ଚୋର ଖୋଲ କାହିଁକି ଗାଁ ନାଁ?
ଆମର ଆଗରୁ ଅଛି ଆଉ। ବୁଝିଲେ କି? ରେକର୍ଡ ଯାଉଛି ନା ଆଉ, ପଟା ପତରେ ଚୋରଖୋଲ ରହୁଛି ନା ଆଉ।
ହଉ।
ଲାଗିକିରି ଫସଲ ବାରି ଯାହା କଲୁ, ହାତୀ ସାଙ୍ଗରେ ମାଡ଼ ନାଗିଲେ।
ହାତୀ ତ
ଆଇଲେ ଆଉ କ'ଣ।
ହାତୀ କେତେ ଦିନ ତଳେ ଆସିଥିଲେ?
ଏବେ ତ ଆସିଥିଲେ 10-8 ଦିନ
ଏବେ ଆସିଥିଲେ ଏ 10 ଦିନ ହେଲା। ପୁଣି ଆହୁରି 10 ପଟ ହାତୀ ଆସିଛନ୍ତି। ଫରେଷ୍ଟ ଆସୁଛନ୍ତି, ଆପଣ ତ କହିଲେନି ନା, ଫରେଷ୍ଟ ଆସୁନା ସେ ସନ୍ଧ୍ୟାବେଳକୁ ସେ ଆସିବେ ଫରେଷ୍ଟ ବାଲା। ଗଭର୍ଣ୍ଣମେଣ୍ଟ ପଠଉଛି ନା।
ଆଚ୍ଛା, ଆପଣଙ୍କ ବାପ ଘର କୋଉ ଗାଁ ମାଉସୀ?
ଏଇଆଡ଼େ ମାଳ ପଟେ।
କୋଉ ମାଳ?
କୁନିପଡ଼ା।
ହାତୀ ଆଜ୍ଞା ହେଇଠି ଏରେ ସବୁ ମୁଗ ଚାଷ କରୁଛୁ, ଆଉ କଣ କରିବୁ?
କଦଳୀ ଗଛ ହାତୀ ଖୋଜ।
କଣ କହିଲେ? ହାତୀ ଖୋଜ?
ହଁ।
କେବେ ଆସିଥିଲା ହାତୀ?
ଏବେ 15 ଦିନ ହବ କି ହବନି।
15 ଦିନ ତଳେ। ହବନି।
ମାନେ
ପୁଣି 10 ପଟ ଆଜ୍ଞା ହାତୀ ଆସିଛନ୍ତି।
କଦଳୀ ଗଛ ଖାଇଛନ୍ତି।
ଆଜି ଆହୁରି 10 ପଟ ହାତୀ ଆଇଛନ୍ତି?
10 ପଟ ନାଇଁ, 4 ଦିନ ହେଲା ଆସିଛନ୍ତି ବର୍ତ୍ତମାନ ଏବେ।
ଏବେ ଅଛନ୍ତି ବଡ ମୁଣ୍ଡିଆରେ।
ତ ଆଜ୍ଞା ଦେଖନ୍ତୁ, ଏଠି ଧାନ ଅଛି, ଧାନ ଆଇଲାଣି, ପୁଣି ଆହୁରି ଧାନ ଅଛି, ପୁଣି ଆଡ଼େ ବେଙ୍ଗଳା ପକେଇବୁ, ପୁଣି ଆଡ଼େ ହାତୀ ଆଇଲାଣି। ଆଉ କ'ଣ କରିବୁ? ଜଙ୍ଗଲ ବିଷୟରେ ରହୁଛୁ ଆଜ୍ଞା, ଆଉ କଣ କରିବୁ?
ଘରକୁ କେବେ ହାତୀ ଆସନ୍ତି?
ନାଇଁ ଆଜ୍ଞା, ନାଇଁ।
ଗାଁ ମୁହାଁ? ଗାଁ ମୁହାଁ ହୁଅନ୍ତିନି?
ନାଇଁ, ଗାଁ ବାହାରେ ସିନା, ଗାଁ ଭିତରେ ନାଇଁ, ଜଙ୍ଗଲ ଭିତରେ ରହୁଛୁ ପୁରା।
କେତେ ଦିନ ତଳେ?
ଯାଇଥିଲେ, ସିଆଡ଼େ ଖାଉଥିଲେ ଧାନ।
ତମକୁ ଡର ଲାଗିଲାନି?
ଆମେ ଘରେ ଥିଲୁ, ବାରିଆଡ଼େ ଯାଇଥିଲୁ।
କେତେ ଦୂରରୁ ଦେଖିଛ?
ହାତୀ ହେଇ ଜାଗ ହେଇ ଜାଗ ଦେଖୁଛୁ।
ଆଇଥିଲେ, ପାଖରୁ ଦେଖିଛ ହାତୀ?
ଜନ୍ତା ହାତୀ ଆଇଥିଲା, ଏମିତି ଯାଉଥିଲା।
ହଁ, କେତେ ବାଟ ଗଲେ? କୁଆଡେ ସେଇ ଜଙ୍ଗଲ କୁଆଡେ ଗଲେ?
ଏମିତି ଯାଇକି ହାଡ଼େ ଯାଉଛନ୍ତି।
ସେଇ ଜଙ୍ଗଲ ଆଡେ ପଳେଇଲେ? ହଉ, କଣ ଖାଇଛ ସକାଳୁ?
ଭାତ।
ଭାତକୁ ଆଉ କଣ?
ଚମଡ଼ା।
ହୁଁ?
ଚମଡ଼ା।
କୋଉ ଚମଡ଼ା?
କୁକୁଡ଼ା।
କୁକୁଡ଼ା ଚମଡ଼ା ତରକାରୀ କରାହେଇଥିଲା?
ହଁ।
ହଉ, ଠିକ ଅଛି। ଆଚ୍ଛା, ଆପଣଙ୍କ ନାଁ କଣ ମଉସା?
ମୋ ନାଁ ବୁଦ୍ଧିଆ।
ଆପଣଙ୍କ ଜୀବନରେ ଆପଣ କେତେ ହାତୀ ଦେଖିଛନ୍ତି?
ହଁ, ଆମ ପିଲାଦିନେ ଆମେ ହାତୀ ଦେଖିନଥିଲୁ।
ଆଜ୍ଞା।
ଏବେ ବୁଢ଼ା ହେଲା ବେଳକୁ ହାତୀ ପ୍ରବଳ ଆସିକି ଗାଁ ଗଣ୍ଡା ନଷ୍ଟ କରୁଛନ୍ତି। ଫସଲ ଟିକେ କଲେ ରଖି ଦଉନାହାନ୍ତି। ବହୁତ ହଇରାଣ କରୁଛନ୍ତି ଆମକୁ ହାତୀମାନେ।
ମାନେ ଏବେ ଆଜି ଯୁଗରେ ବି ମାନେ ଆପଣଙ୍କ ଗାଁରେ ହାତୀ ଆଉ ବାଘର ଭୟ ରହିଛି?
ହଁ, ବାଘ ନାହାନ୍ତି, କଲରା ପାତିରିଆ ବାଘ ଅଛନ୍ତି। ହଁ, ଗାଈ ଛେଳି ଖାଉଛନ୍ତି ଆସିକି ମାରିକିରି। ହୁଁ।
ହାତୀ ଇଏ କରନ୍ତି କି?
ଆଚ୍ଛା, ଗାଈ ଛେଳି ଏ ଯୋଉ ଚରୁଛନ୍ତି ଏମିତି, ବାଘ କେବେ ରାତିରେ ଆସନ୍ତି ନା ଦିନ ବେଳେ ଆସିକି? ଆଉ
କହୁନୁ କଥା କହୁନୁ, ସେ କହିଲେ ସିଆଡ଼େ ସେ ଫଟୋ ପୁରା ଭିଡ଼ିଓ।
ବାଘ ରାତିରେ ଆସନ୍ତି ନା ଦିନ ବେଳେ?
ନାଇଁ, ରାତିରେ ଆସିନାହାନ୍ତି ବାଘ ଗାଁ ଭିତରକୁ ଯେ।
ବାଘ ନାହାନ୍ତି।
ଯୋଉ ଜଙ୍ଗଲକୁ ଆମେ ନଉଛୁ, ଜଙ୍ଗଲରେ ମାଡ଼ି ବସିକି ଖାଉଛନ୍ତି।
ସେ ଗାଁ ଭିତରକୁ ବାଘ ଆସନ୍ତିନି?
ନାଇଁ, ଆସିନାହାନ୍ତି, ଆମେ ଦେଖିନୁ, କାହିଁ କହିବା।
ହୁଁ ହୁଁ ଆଚ୍ଛା, ସେମାନେ ବି ଜାଣନ୍ତି ଏଇଟା ଗାଁଟା ବୋଲି, ନାଇଁ କି?
ହଁ।
ଆଉ ଆପଣଙ୍କ ପିଲାବେଳ କେମିତି କଟିଛି ଗାଁରେ?
ପିଲାବେଳ ବହୁ କଷ୍ଟରେ କଟେଇଛୁ ଆଉ।
ମାନେ
ରାସ୍ତାଘାଟ ନାହିଁ, ପାଠ ପଢିବାକୁ ସୁବିଧା ନାହିଁ। ଜ୍ୱର ଦେହ ପା ହେଲେ ଡାକ୍ତରଖାନାକୁ ଯାଇପାରୁନୁ। ସେତେବେଳର କଥା, ମାଣ୍ଡିଆ କରୁଥାନ୍ତି, ମାଣ୍ଡିଆ ରାକ ଯାଉ କରିକି ଖାଉଥିଲୁ। ଆଉ କ'ଣ କହିବା, ପିଲାଦିନର କଥା କହିଲେ କାନ୍ଦ ଆସୁଛି।
ରହୁଛି, ଏଇଟା ତ ପୁରା ଜଙ୍ଗଲଟା। ତା ଦେହରେ ହାତୀ, ବାଘ, ଭାଲୁ କେତେ କଣ ବାହାରିବେ ଠିକ
ହୁଁ ହୁଁ
ନା।
ଆଉ ଯୋଉ ଗଲେ ଯିବେ, ସତ କଥା ତ ଆଉ କଣ।
ହଁ, ମ ଏଇଟା
ଜଙ୍ଗଲ ଭିତରେ ଏଇଟା କଣ ଅଛି? ଦୋକାନ ବଜାର ନା କିଛି ନାହିଁ, କିଛି ତ ନାହିଁ।
କେତେ ଦିନ ହେଲା ଏଇଠି ରହିଲେଣି ଆପଣ?
ଆସିଲୁଣି ଦେଢ ମାସ ଖଣ୍ଡେ ହେଲା।
ଦେଢ ମାସ। କୋଉ ଏଇ ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରୁଛନ୍ତି?
ହଁ, ଏଇ ଏପଟୁ ଏମିତି ଗଲା ବେଳକୁ ଗୋଟେ ଘୁଷୁରୀ ଫାର୍ମ ଅଛି, ସେଇଠି ଫାର୍ମ ସେ ଆମର ବି ସେ ଜଙ୍ଗଲ ଭିତରେ ହିଁ, ଏଇ ପାଖରେ, ଏଇ ଗଡ଼ାଟା ଗଡ଼ିଲା ପରେ ସେଠି।
ଆଚ୍ଛା, ଖାଦ୍ୟପେୟର ବ୍ୟବସ୍ଥା କେମିତି କଣ କରୁଛନ୍ତି ଆପଣ?
ଆମର ଦାନା ଆସୁଛି। ଦାନା ଆସୁଛି ଭୁବନେଶ୍ୱରରୁ।
ଘୁଷୁରୀ ପାଇଁ? ଘୁଷୁରୀ ଫାର୍ମରେ ଅଛନ୍ତି ଆପଣ। ଆପଣଙ୍କ ଖାଦ୍ୟପେୟ ଯାଉଛନ୍ତି?
ଆମେ ଯାଉଛୁ ସଉଦା ଆଣିବା ପାଇଁ ସେପଟେ ଭୁବନେଶ୍ୱରରୁ ଆମ ମାଲିକ ଆଣି ଦଉଛନ୍ତି।
ଆଜ୍ଞା। ପିଲାମାନେ କୋଉଠି ଏଠି ପାଠ ପଢୁଛନ୍ତି?
ଏଇଠି, ଏଇ ବାଉଁଶ ଗାଡ଼ିଆରେ।
ବାଉଁଶ ଗାଡ଼ିଆ ନାହିଁ, ମଦନ ଗାଡ଼ିଆ।
ମଦନ ଗାଡ଼ିଆରେ।
ଆଚ୍ଛା, ହଉ, ଠିକ ଅଛି।
ଫଟୋ ଉଠେଇକି ନେଇକି ପଳେଇବା, ସେ ଛାଡ଼ିବେ, ସେ ତ ଜାଣିବେ ନା ନାଇଁ।
ଏଇଟା ଆପଣଙ୍କ ଘର ମଉସା?
ହଁ, ଏଇ ଘରଟା ଆମର।
ଆଚ୍ଛା, ଏଇ ଘରଟା ଆପଣଙ୍କର?
ହଁ।
ଆପଣଙ୍କୁ ଛାତ ଘର ମିଳିନି?
ନାଇଁ, ଇନ୍ଦିରାବାସ ଆସିଥିଲା ଯେ 5000 ମତେ ମିଳିଥିଲା। ସେଇ 5000 ମିଳିଲା, 5000 ମୁଁ ପୁନାନ୍ଦି ପକେଇଲି। ପୁଣି ଆଉ ଥରେ ଗଲା ବେଳକୁ କହିଲେ ତମ ଟଙ୍କା ନେଉଟିକି ପଳେଇଲାଣି।
5000 ଦେଇଛନ୍ତି?
ହଁ।
5000।
ସେଟା ବହୁତ ଦିନ ତଳର କଥା। ସେତେବେଳେ ଆମ କାଳରେ ହେଇଥିଲା କେତେ।
ଛପର କରିକି ଏଠି ଭାରି ଅଭାବ ଦୟନୀୟ ଅବସ୍ଥାରେ ଆଙ୍କର ଦିନ କଟୁଛି। ଏଠି ଚାରିପଟେ ଜଙ୍ଗଲ, ବାଘ ଭାଲୁ ଯେମିତି ଦେଖିଲେ ବାଘ ଆସୁଛନ୍ତି ଗାଁକୁ, ହାତୀ ମଧ୍ୟ ଆସୁଛନ୍ତି ବା ଏପଟେ ସବୁ। ତ ସାଙ୍ଗମାନେ ଦେଖିପାରୁଥିବେ ଗାଁର ପରିବେଶ ଏମିତି କିଛି ରହିଛି। ଗାଁରେ ପୁରା ଚାଳ ଘର, ଯେହେତୁ ଜଙ୍ଗଲ ଭିତର ଗାଁଟି, ଚାରିପଟେ ତ ଜଙ୍ଗଲ, ଜଙ୍ଗଲ ଘେରରେ ରହିଛି ଗାଁ। ଛେଳି ବହୁତ ରଖିଛନ୍ତି ଗାଁରେ, ନାଇଁ କି? ଛେଳି ବହୁତ ରଖିଛନ୍ତି ଗାଁରେ।
ଛେଳି, ଗାଈ ଗୋରୁ ସବୁ ତ ରଖୁଛନ୍ତି।
ଜମିବାଡ଼ି ସମସ୍ତଙ୍କର ପ୍ରାୟ ଅଛି। ସମସ୍ତେ ରୋଷେଇ ଗ୍ୟାସ ହେରିକା ସବୁ ମିଳିଛି ନା ନାଇଁ ଲୋକଙ୍କୁ? ଏଇଟା କାହା ଘର ଗୋଟେ? ଏଇଟା ଏମିତି ଭାଙ୍ଗିକି ପଡିଛି ପୁରା। ୟା ଭିତରେ ଲୋକ ରହୁଛନ୍ତି ନା ନାଇଁ?
ଲୋକ ରହୁଛନ୍ତି, ସେ ଗୋଟେ କୁଣିଆ ପଳେଇଛନ୍ତି।
କୁଣିଆ ଘରକୁ ଯାଇଛନ୍ତି ହେରି। ଆଚ୍ଛା ମାଉସୀ, ଏଇଠି ଗାଧଉଛନ୍ତି? ପୋଖରୀ ଫୋଖରୀ କିଛି ନାହିଁ ଗାଧୋଇବା ପାଇଁ ସୁବିଧା? ଏଇ ନଳକୂଅରେ ଗାଁଟା ଯାକ ଲୋକ ଗାଧଉଛନ୍ତି।
ହଁ ଆଜ୍ଞା, ସେପଟେ ନଳକୂଅ ଗୋଟେ ନଳକୂଅ ଅଛି।
ଆଚ୍ଛା, ବନ୍ଧ ଏଇଠି ପାଖରେ କୋଉଠି ଥିଲା ପରା?
ବନ୍ଧ ନାହିଁ ପାଖରେ। ବନ୍ଧ ଯାଇକି ଢୋଲପତ୍ର ବନ୍ଧ ଯାଇକି କାହିଁ ବାଟ ହେଇ ମୁଣ୍ଡିଆ ଶେଷରେ।
ମୁଣ୍ଡିଆ ପାଖରେ ନା ଆରପଟେ?
ଏବେ ଯିବ ହେ ବାଟରେ।
ଯୋଉଠି ହେଇଠି ବନ୍ଧ।
ଏଇ ବାଡ଼ି ଯିବ ଆର ପଟେ ବୁଲି ମାସ ବାଟେ ଯିବ।